ପାରାଦ୍ୱୀପ ଷଣ୍ଢକୁଦ ନଦୀରେ ମାଛ ମଡ଼କ, ଭାସୁଛନ୍ତି ବିଭିନ୍ନ ପ୍ରଜାତିର ଟନ୍ ଟନ୍ ମାଛ। ତେବେ ମାଛ ମଡ଼କର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୃତ୍ତ ବିଷ ପକାଇ ମାଛ ମାରି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଗୋଠଡିଆ ଗ୍ରାମର ମତ୍ସ୍ୟଜୀବୀ। ଘଟଣା ଘଟିଛି ପାରାଦ୍ୱୀପ ତୈଳ ବିଶୋଧନାଗାର ପାଚେରୀ ପାର୍ଶ୍ୱରେ ଥିବା ଷଣ୍ଢକୁଦ ନଦୀରେ। ଏହି ନଦୀରେ ବିଭିନ୍ନ ପ୍ରଜାତିର ମାଛ, ଖଙ୍ଗା, ଭେକ୍ଟି, ବିଭିନ୍ନ ପ୍ରଜାତିର ଚିଙ୍ଗୁଡ଼ି, ଲାଇଲନ୍ ଟିକା, ବାଲୁଗୁଡ଼ି, ଡେମା, ପୋଟେଇ, ହରକୁଡ଼ା ସହିତ ଅନେକ ପ୍ରଜାତିର ଟନ୍ ଟନ୍ ମାଛ ପ୍ରାୟତଃ 1 କିଲୋମିଟର ବ୍ୟାପୀ ନଦୀରେ ଭାସୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଗୋଠଟିଆ ଗ୍ରାମର ପ୍ରାୟତଃ 500ରୁ ଉର୍ଦ୍ଧ୍ୱ ପରିବାର ପିଢ଼ି ପିଢ଼ି ଧରି ଏହି ନଦୀରେ ମାଛ ମାରି ନିଜ ନିଜର ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ଏହି ନଦୀକୁ ଲିଜ୍ ସୂତ୍ରରେ ସ୍ଥାନୀୟ କାବୁଲପୁର ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଗ୍ରାମବାସୀଙ୍କ ନିଷ୍ପତ୍ତି କ୍ରମେ ନଦୀକୁ ଲିଜ୍ ନ ଦେଇ ଗ୍ରାମବାସୀ ମିଳିତ ଭାବରେ ମାଛ ମାରିବା ସହିତ ଲିଜ୍ଧାରୀ ବ୍ୟକ୍ତିଙ୍କୁ ମାଛ ମାରିବାକୁ ନିବୃତ୍ତ ରଖିଥିଲେ, ଯାହାଫଳରେ ଲିଜ୍ ନେଇଥିବା ବ୍ୟକ୍ତି ଜଣଙ୍କ ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ସମୟରେ ଧମକ ଚମକ ଦେଉଥିବା ନେଇ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେବେ ଉକ୍ତ ବ୍ୟକ୍ତି ଜଣକ ଗ୍ରାମବାସୀଙ୍କଠାରୁ ପ୍ରତିଶୋଧ ନେବା ପାଇଁ ନଦୀରେ କେମିକାଲ ପ୍ରୟୋଗ କରି ମାଛ ମାରିଥିବା ନେଇ ଅଭିଯୋଗ ଆଣିବା ସହିତ ଥାନାରେ ଅଭିଯୋଗ ଆଣିଛନ୍ତି। ନଦୀରୁ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା ଗରିବ ପରିବାରର ଭାତ ହାଣ୍ଡିକୁ ଲାତ ମାରିଥିବା ବ୍ୟକ୍ତିଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରିବା ସହିତ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ।
ମୁଁ ବିଶ୍ୱମ୍ବର ସାହୁ, ଗୋଠଡିଆ ଗ୍ରାମର ସଭାପତି ଅଟେ। ଆମ୍ଭେ ଏ ଯେଉଁ ନଦୀରେ ମାଛ ଚାଷ କରୁଥିଲୁ 500 ପରିବାର, ଆଜକୁ ଦୀର୍ଘ କୌଳିକ ବୃତ୍ତି ଅନୁସାରେ, ପରମ୍ପରା ଅନୁସାରେ କରି ଚାଲି ଆସୁଛୁ। ଦୀର୍ଘ ଗତ 4 ବର୍ଷ ତଳେ ଇଏ ନଦୀକି ଆମର ବହୁ ଲୋକ ହାତରେ ଚାଷ ନ କରି କିଛି ବାହାର ଲୋକକୁ କହୁଥିଲେ ଦେବା ପାଇଁ ଏବଂ ଲିଜ୍ ସୂତ୍ରେ ତାକୁ ଦିଆଯାଏ। ସେ ବାବୁଲି ମାଝୀ ଏ କାବଲପୁର ଇଏ ଘେରିକି ନେଇ ଚଳୁଥିଲା। ଆମର ଯେତିକି ପ୍ରାପ୍ୟ ସେ ତାର କମ୍ ଦେଲାବେଳେ ଆମ ଗ୍ରାମର ମୁଖ୍ୟମାନେ କହିଲେ, ଏତେ କମରେ ଆମେ ନ ଦେଇ ଆମେ ନିଜେ ହାତରେ ଚାଷ କରିବୁ। ସେଥିପାଇଁ ଏ ବର୍ଷ ହାତରେ ଚାଷ କରିଥିଲୁ। ହାତରେ ଚାଷ କଲାବେଳେ ସିଏ ଏ ଜାଗାରୁ ପାଣି ପାଇଁ ଆସେ। ପାଣି ନେଲା ବେଳେ କହେ, କୌଣସି ବ୍ୟକ୍ତିକି ମୁଁ ଗୋଟିଏ ବର୍ଷ ପାଇଁ କୌଣସି ଜାଗା ଦେବି ନାହିଁ। ଯାହାର ଆପଣମାନେ ଦେଖିପାରୁଛନ୍ତି, ଇଏ ମାଛ ସବୁ ମାରି ଦିଆଯାଇଛି। ଆମେ କୌଣସି ରାସାୟନିକ ଦ୍ରବ୍ୟ ପକେଇକି ମାରି ଦିଆଯାଇଛି। ଗତ 23 ତାରିଖ ମାରି ଦିଆଯାଇଛି। ଆମର ଯେଉଁମାନେ ଏଠିକାର ପାଳିଆ ରହୁଥିଲେ, ସେମାନେ ଗୋଟେ ଦିନ ପରେ ଜାଣିଲେ ମାଛ ମରୁଛି। ଆମ ଗ୍ରାମକୁ ଜଣେଇଲେ। ଆମ ଗ୍ରାମବାସୀ ମାନେ ବସିକିରି ଏ କଥାକୁ ତଦାରଖ କରି ଏ ଜାଗାକୁ ପୋଜିସନ ଆସିଲୁ। ଆସିଲା ପରେ ଗ୍ରାମରେ ବସିକିରି ଆମେ ନିଷ୍ପତ୍ତି ନେଲୁ, ଏ ଜିନିଷ ଯୋଉ କରାଯାଇଛି, ମାଛ ମାରି ଦିଆଯାଇଛି, ତାପରେ ଆକ୍ସନ ନେବୁ। ଆମେ ମଧ୍ୟ ଥାନାରେ ଏ ଜିନିଷ ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଆମେ ଯୋଉ 500 ପରିବାର ଏ ନଦୀ ଉପରେ ଚଳୁଥିଲୁ, ବର୍ତ୍ତମାନ ଆମେ ସବୁ ନିଃସହାୟ ହୋଇ ରହିଯାଇଛୁ। କାରଣ ଆମ ବୃତ୍ତି ହେଉଛି ମାଛ ଧରିବା। ଆମର କାହାର ଜମିବାଡ଼ି କି ନାହିଁ। ମାଛ ମାରିଲେ ଆମ ପରିବାର ପ୍ରତି ପୋଷଣ ହୁଏ। ତେଣୁ ଆମର ବାର୍ଷିକ ରୋଜଗାର ଏଇ ସମୟରେ ଆମେ ଯୋଉ ସମୟ ମାଛ ମାରିବା କଥା, ବାର୍ଷିକ ରୋଜଗାର ସେ ରାସାୟନିକ ଦ୍ରବ୍ୟ ପକେଇ ମାରି ଦେଇଛି। ଆମେ ବହୁତ ଦୁଃଖ ଅନୁଭବ କରୁ।
କେତେ ପରିମାଣର ମାଛ?
ପାଖାପାଖି 20-30 ଲକ୍ଷ ଉପରେ ମାଛ ମରିଛି। 4-5 ଟନ୍ ମାଛ ମରିଛି। ଆପଣମାନେ ଦେଖନ୍ତୁ, ନଦୀକୁ ସର୍ଭେ କରି ନିଅନ୍ତୁ। ଆମେ ଏଇ ଯୋଉ 500 ପରିବାର ରହୁଛୁ, ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ, କିନ୍ତୁ ଏ 500 ପରିବାର କେମିତି ଚଳିବେ? ତାଙ୍କର ବାର୍ଷିକ ରୋଜଗାର କମ ଥିଲାବେଳେ ତାଙ୍କୁ କେମିତି ସହାୟତା ଦିଆଯାଉ।
ମୁଁ ରାମଚନ୍ଦ୍ର ଦଳାଇ, ଗୋଠଡ଼ିଆ ଗ୍ରାମର ବାସିନ୍ଦା। ଆମର ଏଇ ମାଛ ଯେଉଁ ଷଣ୍ଢକୁଦରେ ଥିବା ମାଛ ଘେରିଟି ଅଛି, ଆମେ ଗ୍ରାମବାସୀ ମାଛ ଘେରି ମାଛ ଚାଷ କରୁଥିଲୁ। ତେଣୁ ପ୍ରତିଶୋଧ ପରାୟଣ ହୋଇ କୌଣସି ଏକ ଦୁର୍ବୃତ୍ତ ଏ ଯେଉଁ ଅସାମାଜିକ କରିଛି, ଯାହାଫଳରେ କି ଲକ୍ଷାଧିକ ଟଙ୍କାର ମାଛ ବର୍ତ୍ତମାନ ଘେରି ସାରା ଭାସୁଛନ୍ତି। ତେଣୁ ଆମେ ଚାହୁଁଛୁ ଆପଣଙ୍କ ସୋସିଆଲ ମିଡ଼ିଆ ଥ୍ରୋରେ କି ପୋଲିସ ମାଧ୍ୟମରେ ହେଉ, ଇଏ ଅସାମାଜିକ ବ୍ୟକ୍ତିକି ଧରି ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଗୋଠଡ଼ିଆ ଗ୍ରାମବାସୀ ବେଶୀ ଖୁସି ହେବୁ। ଆମେ ସନ୍ଦେହ କରୁଛୁ, ଏ ଆଖପାଖରେ ବୁଲାବୁଲି କରୁଥିବା କାବଲପୁରୀର ସେ ବାବୁଲି ମାଝୀ, ସେ ମଧ୍ୟ ଆମକୁ କେତେଥର ଏ ବାବଦରେ ଥ୍ରେଟିଂ ଦେଇଥିଲେ। ଏ 15 ଦିନ ମଧ୍ୟ ଏ ଆଖପାଖରେ ବୁଲିବାର ତାଙ୍କୁ ମଧ୍ୟ ଲୋକ ଦେଖିଛନ୍ତି। କାରଣ ସେ ଦୀର୍ଘ 4 ବର୍ଷ ଧରି ଏ ଘେରି କରୁଥିଲେ। ତାଙ୍କୁ ଏ ବର୍ଷ ଘେରି ନ ଦେବାରୁ ସେ ପ୍ରତିଶୋଧ ପରାୟଣ ହୋଇ ଏଇ ଘେରିରେ ଏ ଅସାମାଜିକ କାର୍ଯ୍ୟ କରିଛନ୍ତି ବୋଲି ଆମେ ଅନୁମାନ କରୁଅଛୁ। ଖଙ୍ଗା, ଭେଟି, ଚିଙ୍ଗୁଡ଼ି ପ୍ରଜାତୀୟ ମାଛ, ଆମର ଲାଲଟିକା, ଆମର ଏ ଯୋଉ ବିଭିନ୍ନ ପ୍ରକାର ଖାସୁଲି, ଏହି ପ୍ରଜାତୀୟ ମାଛ ସବୁ ମରିଛନ୍ତି। ଯିଏକି ଦାମିର ଚୁଙ୍ଗୁଡ଼ି ଆପଣମାନେ ଦେଖୁଛନ୍ତି, ସାମ୍ନାରେ ଗଦା ଚୁଙ୍ଗୁଡ଼ି ପଡ଼ି ରହିଛି। କୁଡ଼ କୁଡ଼ ମାଛ ମଧ୍ୟ ଏଠି ଗଦା ହୋଇଛି। ଆପଣମାନେ ମଧ୍ୟ ନିଜେ ଦେଖିଛନ୍ତି ବି ଅନୁଭବ କରୁଥିବେ। ଆମ ଶୁକ୍ରବାର ରାତିରୁ ପ୍ରାୟ ସେ 23 ତାରିଖ ରାତିରୁ ସେମାନେ ରାସାୟନିକ ଦ୍ରବ୍ୟ ପ୍ରୟୋଗ କରିଛନ୍ତି। ଆମକୁ ଇନଫର୍ମେସନ ହେଲା, ଆମେ ମଧ୍ୟ ଗ୍ରାମବାସୀ ଆସିଥିଲୁ। ଆମ 24 ତାରିଖ ଦିନ ଦେଖିଲୁ ମାଛ ମଡ଼କ ଏମିତି ହେଇକିରି ପଡ଼ିଛି ଏବଂ ମଧ୍ୟ ଗ୍ରାମବାସୀଙ୍କ ବାବଦରେ ଖବର ଦେଇକିରି ଆମେ ସମସ୍ତେ ଆସିକିରି ଆଜି ମଧ୍ୟ ଥାନାର ଦ୍ୱାରସ୍ଥ ହେଇଥିଲୁ।
Bureau report, Om TV Odia.